ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ମୁଁ ନେଇ ଆସିଛି ଗୋଟେ ଫେସ୍ ବ୍ଲଗ୍ ଆଜିର। ଏମିତି ମାନେ ଯେଉଁ ଆଗ ଭିଡ଼ିଓର, ମାନେ ଆଗ ଭିଡ଼ିଓ ଯାକ ମୁଁ ପରେ ଦେବି, ମାନେ ମଙ୍ଗଳବାର ପୂର୍ବ ଦିନ, ସୋମବାର ଦିନ ପରବର ଭିଡ଼ିଓ ଯାକ ଅଛି, ମୁଁ ଆପଣମାନଙ୍କୁ ଦେଇପାରି ନାହିଁ। ମାନେ ଯେତିକି ଭିଡ଼ିଓ ଥିଲା ମୁଁ ଏଡ଼ିଟ୍ କରିକି ଦେଇଦେଇଛି। ଆଉ ଦୁଇ ତିନିଟା ଭିଡ଼ିଓ ରହିଯାଇଛି, ଯେହେତୁ ରବିବାର ସୋମବାରର ଏମିତି ଭିଡ଼ିଓ ରହିଯାଇଛି, ତ ବନେଇନି। ଆଉ ପ୍ରିନ୍ସ ପ୍ରିୟା ପାଇଁ ଭିଡ଼ିଓ କିଛି ଏଡ଼ିଟ୍ କରିବାର ଥିଲା, ତ ଆଜି ଭିଡ଼ିଓ ଏଡ଼ିଟ୍ କଲାବେଳକୁ ହିଁ ଲେଟ୍ ହେଇଗଲାଣି। ତ ଆଜିର ଗୋଟେ ଏମିତି ମଙ୍ଗଳବାରର ଭିଡ଼ିଓ, ଆଜି ତ ଯେହେତୁ ବୁଧବାର, ମଙ୍ଗଳବାରର ଭିଡ଼ିଓ ଆଣିଛି। ଆମ ସାହିରେ ପଣାପାଣି ବାହାରିଥିଲା, ତ ଏଇ ଭିଡ଼ିଓ କାଲିର ଭିଡ଼ିଓରେ ଆପଣମାନେ ପାଇପାରିବେ। ଘର ପୋଛାପୋଛି କାହିଁ ହେଉଥିଲା ଆପଣମାନେ ପଛରେ ଭିଡ଼ିଓ ପାଇପାରିବେ, କିନ୍ତୁ ମୁଁ ଏଇଟା ଆଗରେ କାହିଁକି ଦେଉଛି ନା, ଯେହେତୁ ଏବେ କାଲିର ଭିଡ଼ିଓଟା ଆଗ ପୋଷ୍ଟ କରିଦେବି ବୋଲି ଭାବିଲି। ଆଉ ପରେ ପରେ ମୁଁ ଦିନ ଯାକର ବ୍ଲଗ୍ କେମିତି ଏଣ୍ଡ କଲି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଢେର ସାରା ଭଲ ପାଇବା ଦେଖି ଦେବେ। ମା ଠାକୁରାଣୀଙ୍କୁ କେମିତି ପଣାପାଣି ଦିଆହେଲା ତ ଦେଖିବେ। ମୁଁ ବାକି ମୁଁ ଗୋଟେ ହିଁ ଯାଇଛି, ତାହା ବି ମୁଁ କିଛି ବ୍ଲଗ୍ ବନେଇନି, ମୋବାଇଲ ଘରେ ରଖି ଯାଇଥିଲି, ତ କିଛି ବ୍ଲଗ୍ ବନେଇନି। ହଁ, ମୁଁ ଯେଉଁ ଯିଏ ବି ହାଣ୍ଡି ଧରନ୍ତି, ଯେଉଁ ହାଣ୍ଡି ଧରନ୍ତି, ପାଦ ଧୋଇଛି। ତ ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ ହେବ। ଏଇଠି ଦିନ ଯାକ କେମିତି ଥିଲା, ଦିନ ଯାକର ଯାହା ବ୍ଲଗ୍ ଟିକେ ନେଖେ କରିଦେଇଛି, କିନ୍ତୁ ରାତି ପରେ ଆଉ ଯାଇକି ଆସିଲା ପରେ ଆଉ କିଛି ବ୍ଲଗ୍ ବନେଇନି। ମମିଙ୍କର ପାଦ ପେନ୍ ହେଉଥିଲା, କିନ୍ତୁ ତାଙ୍କେ ଚାରି ଜାଗାକୁ ଯାଇଛନ୍ତି ମାଆଙ୍କୁ ପଣାପାଣି ଦେବାକୁ, ତ ତାଙ୍କେ ବହୁତ ପାଦ ପେନ୍ ହେଉଥିଲା, ତ ମୁଁ ଟିକେ ଚିପା ଚିପି କରିଦେଉଥିଲି। ତ ଏ ଭିଡ଼ିଓରେ ଆପଣମାନେ ପାଇବେ, ସେଇ ଭିଡ଼ିଓ ହିଁ ଲାଷ୍ଟ ଭିଡ଼ିଓ ହିଁ ଏଣ୍ଡ ହେବ ସେଇଠି। ତ ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବ ଜମାରୁ ଭୁଲିବେନି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆପଣମାନେ ଦେଖୁଥିବେ କି ଆମର ଯେଉଁ ମଣ୍ଡା ପାଇଁ, ମାନେ ପଣାପାଣି ଦେବା ପାଇଁ ବାହାର କରିଦେଇଛନ୍ତି ମମି। ମୁଁ ସେଥିରେ ଯେଉଁ ମଣ୍ଡା କରିଥିଲେ, ବାକି ଯାହା ବଳିଥିଲା ମୁଁ ସିଝଉଛି। ଦେଖୁଥିବେ, ଘୋଡ଼ଣୀ ପକେଇଦେଲେଣି। ଏବେ ହେଇଗଲା ସିଝା। କିଛି ସମୟ ପରେ ମୁଁ ତାକୁ ବାହାର କରୁଛି। ତ ଆଗକୁ କ'ଣ କରୁଛି ଭିଡ଼ିଓ ଦେଖିଲେ ଜାଣିପାରିବେ।
ଗାଳି ତ କଲ, ସେଇଥିପାଇଁ ପଡିଲା। ଆଉ ତମେ ଗାଳି କରିବାରେ ଆସିବ।
ଦେଖି ଆସିଥିବେ, ସକାଳୁ ବହୁତ ହଇରାଣ ହେଲେଣି। 11ଟା ହେଲାଣି, ମୁଁ ଭାତଟା ହିଁ କରୁଛି, ଆଉ କିଛି କରିନି। ଏବେ ବାଟୁଛି ମସଲା, ମନିକା, ଆଳୁ, ବାଇଗଣ ସବୁ, ଯେଉଁ କହନ୍ତି ବେସର ବନେଇବି, ରାଇ ତ ଗୋଳେଇକି ଖାଇବେ ସବୁ। ଆଉ କ'ଣ କରିବି, ବହୁତ ହାଲିଆ। ଦେଖୁଥିବେ, ମୋ ରାଇ ମାନେ ବେସର ବସେଇ ଦେଲେଣି, ପୁରା ସିଝିଲେ ଆର ବହଳିଆ ଅଂଶ ଆସିବ, ସେ ତ ଆସିବ। ମୁଁ ଯାଉଛି, ଆଉ କ'ଣ କରିବି ଦେଖିବି। ଆଉ କୁହନ୍ତୁନି, ବହୁତ ହଇରାଣ ହେଲେଣି। ଆଜି କ'ଣ କି ଯେଉଁ ଟାଇମ୍ରେ ଉଠିଥିଲେ ତା ଆଉ ଟିକେ ଆଗରୁ ଉଠି ପଡ଼ୁଛି, ତ ଖାଲି ନିଦ ହିଁ ଲାଗୁଛି ଆଜି। କିଛି ମାନେ କିଛି ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି, ଭିଡ଼ିଓ ଏଡ଼ିଟ୍ କରିବାକୁ ଇଚ୍ଛା ହେଉନି, କିଛି କରିବାକୁ ଇଚ୍ଛା ହେଉନି, ଖାଲି ଶୋଇବାକୁ ହିଁ।
No, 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 no.
ଥୋଡ଼ି ନା କାମ ପଡ଼ିଥିଲା ଆଉ ଶୋଇ ହେବ। ଇଆଡ଼େ କାଲି ସୋମବାର ଥିଲା ନା, କାଲି ଗୋଟେ ଓଳି ଖିଆ ହେଇଥିଲା। ଆମର ହୋଟେଲ ଘର ହେଲେ ବି ଆଉ ଖାଇବାକୁ ଭଲ ଲାଗୁନି। ଡେଲି ତ ଖାଇବାକୁ ଭଲ ଲାଗିବନି, ଭଲ ଲାଗୁନି। ମୁଁ ବି ଏତେ ଖାଏନି, ବହୁତ ଦିନ ହେଲା ଏମିତି ଚାଉମିନ୍ ହେରିକା କରିଦେଉଥିଲି। କାଲି କ'ଣ ଭାବିଲି, ଆଉ ବହୁତ ଦିନ ହେଲା କରିନି ତ ଉପମା ହେରିକା କରିଦେବି। ହଁ।
ହୁଁ, ଏ ପିନ୍ଧିବ କି କେବେ? ହଁ ହଁ ହଁ, ନ୍ୟୁଜରେ କହୁଥିଲା। ଆରେ କ'ଣ କି ତମର ଶାଢ଼ୀ ନାହିଁ? ଆଉ ଗୋଟେ ଚେଞ୍ଜ କରୁନ। ଦେଖୁଥିବେ ଏବେ, ମାନେ ଭିଡ଼ିଓ ଏଠି ଦେଖିକି ଜାଣିପାରୁଥିବେ ମୁଁ ପଣାପାଣି ନିଆହେଉଛି। ମୁଁ ଏବେ ଏଇଟା ଲାଷ୍ଟ ଥର, ତ ଲାଷ୍ଟ ଥର ମୁଁ ଯାଉଛି ଏବେ। ତ ମମି ଚାରିଥର ଯାଇକି ଆସିନାହାନ୍ତି ଆହୁରି। ମୁଁ ରେଡ଼ି ହେଇଯାଇଛି, ଆସିଲେ ମୁଁ ଯିବି।